ଦଳର ସ୍ଥିତି ସେତେ ଭଲ ନଥିଲା। ନିର୍ବାଚନରେ ଦଳ ପ୍ରତିଯୋଗିତା କରିବ ବୋଲି ମଧ୍ୟ କେହି ଭାବୁ ନଥିଲେ। କିନ୍ତୁ ସବୁ ବାଜି ପଲଟି ଯାଇଛି। ତେଲେଙ୍ଗାନା ବିଧାନସଭା ନିର୍ବାଚନ ଏକଜିଟ ପୋଲ ଆସିବା ପରେ କଂଗ୍ରେସକୁ ନେଇ ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ତେଲେଙ୍ଗାନାରେ 70 ପ୍ରତିଶତରୁ ଅଧିକ ମତଦାନ ହୋଇଛି। ତେଲେଙ୍ଗାନା ମତଦାନ ଶେଷ ହେବା ପରେ ବିଭିନ୍ନ ସଂସ୍ଥାର ଏକଜିଟ ପୋଲ ରିପୋର୍ଟ ମଧ୍ୟ ଆସିଛି, ଯେଉଁ ରିପୋର୍ଟ ସବୁରେ କଂଗ୍ରେସକୁ ଅଧିକ ସିଟ୍ ମିଳିବା ସହ ଦଳ ସରକାର ଗଢ଼ିବ ବୋଲି ସ୍ପଷ୍ଟ ରୂପରେ ଦର୍ଶାଯାଇଛି। 119 ସିଟ୍ ବିଶିଷ୍ଟ ତେଲେଙ୍ଗାନା ବିଧାନସଭାରେ କଂଗ୍ରେସ ସବୁଠୁ ବଡ଼ ଦଳ ଭାବେ ଉଭା ହେବା ସହ ସରକାର ଗଢ଼ିବ ବୋଲି ଏକଜିଟ ପୋଲ ରିପୋର୍ଟରେ ଦର୍ଶାଯାଇଛି, ଯାହାକୁ ନେଇ ତେଲେଙ୍ଗାନାରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ନୂତନ ଭାବେ ରାଜ୍ୟ ଗଠନ ହେବା ପରେ କେସିଆରଙ୍କ ନେତୃତ୍ୱରେ ସେଠାରେ ସରକାର ଚାଲିଛି। ପ୍ରଥମେ ଟିଆର୍ଏସ୍ ଓ ଏବେ ବିଆର୍ଏସ୍ ଭାବେ ଜଣାଶୁଣା ଦଳ ଲଗାତାର ତୃତୀୟ ଥର ସରକାର ଗଢ଼ିବାକୁ ଅପେକ୍ଷା କରିଛି। କିନ୍ତୁ ବିଆର୍ଏସ୍ର ଖେଳକୁ କଂଗ୍ରେସ ବିଗାଡ଼ି ଦେଇଥିବା କୁହାଯାଉଛି। ନିର୍ବାଚନ ପୂର୍ବରୁ ନିଜର ଗ୍ୟାରେଣ୍ଟି ଓ ବିଭିନ୍ନ ମାଧ୍ୟମରେ ବଡ଼ ମାହୋଲ ତିଆରି କରିବାରେ ସମର୍ଥ ହୋଇଥିବା କଂଗ୍ରେସ ବିଆର୍ଏସ୍କୁ କ୍ଷମତାରୁ ବାହାର କରି ସରକାର ଗଢ଼ିବ ବୋଲି ଆକଳନ କରାଯାଇଛି, ଯାହାକୁ ବିଆର୍ଏସ୍ ଗ୍ରହଣ କରିପାରୁନଥିବା ଆଲୋଚନା ହେଉଛି। ତେଲେଙ୍ଗାନା ମନ୍ତ୍ରୀ ତଥା କେସିଆରଙ୍କ ପୁଅ କେଟିଆର୍ ଏକଜିଟ୍ ପୋଲକୁ ଅଗ୍ରହଣୀୟ ବୋଲି କହିଛନ୍ତି। ଏପରିକି ମତଦାନ ପାଇଁ ଲୋକେ ବୁଥରେ ଥିବାବେଳେ ଏକଜିଟ୍ ପୋଲ ସାର୍ବଜନୀନ କରାଯିବାକୁ ନେଇ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଛନ୍ତି କେଟିଆର୍। ତେଣୁ ଏସବୁ ଏକଜିଟ୍ ପୋଲକୁ ବିଶ୍ୱାସ ନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସେପଟେ ଏକଜିଟ୍ ପୋଲ ତଥ୍ୟ ଆସିବା ପରେ କଂଗ୍ରେସ ବେଶ୍ ଉତ୍ସାହିତ ହୋଇପଡ଼ିଛି। ତେଲେଙ୍ଗାନା କଂଗ୍ରେସ ସଭାପତି ରେବନ୍ତ ରେଡ୍ଡି କହିଛନ୍ତି କି ଏହି ନିର୍ବାଚନ କଂଗ୍ରେସ ଓ ବିଆର୍ଏସ୍ ମଧ୍ୟରେ ଲଢ଼େଇ ନଥିଲା। ତେଲେଙ୍ଗାନାର 4 କୋଟି ଲୋକ ବିଆର୍ଏସ୍ ବିରୋଧରେ ଥିଲେ। ଏହା ତେଲେଙ୍ଗାନାବାସୀଙ୍କ ବିଜୟ ବୋଲି ସେ କହିଛନ୍ତି। ଏପରିକି ସରକାର ଗଢ଼ିବା ପରେ ତୁରନ୍ତ ପ୍ରଥମ କ୍ୟାବିନେଟ୍ରେ ଗ୍ୟାରେଣ୍ଟି ପୂରଣ ଉପରେ ମୋହର ଲାଗିବ ବୋଲି ସେ କହିଛନ୍ତି। ସେପଟେ ଓବିସି କାର୍ଡ ଖେଳି ସଫଳତାର ଆଶା ରଖିଥିବା ବିଜେପି କିନ୍ତୁ ସଫଳ ହେବା ଏକଜିଟ୍ ପୋଲ ରିପୋର୍ଟରୁ ଜଣାପଡ଼ୁନାହିଁ। ତଥାପି ନିର୍ବାଚନରେ ଭଲ ଫଳାଫଳର ଆଶା ଦଳ ରଖୁଛି ବୋଲି ତେଲେଙ୍ଗାନା ବିଜେପି ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି କହିଛନ୍ତି। ତେଣୁ ଏକଜିଟ୍ ପୋଲ ଆକଳନ ଯଦି ସତ ହୁଏ, ତାହେଲେ ବିଆର୍ଏସ୍କୁ ଏକ ଶକ୍ତ ଝଟକା ଲାଗିବ। ତେଲେଙ୍ଗାନା ସହ ଦେଶର ଅନ୍ୟାନ୍ୟ ରାଜ୍ୟରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ କେସିଆର୍। ଏପରିକି ମହାରାଷ୍ଟ୍ରରେ ମଧ୍ୟ ନିଜର ମୂଳଦୁଆକୁ ଦୃଢ଼ କରୁଥିଲେ। ଜାତୀୟ ଦଳ ଭାବେ ନିଜକୁ ଉପସ୍ଥାପିତ କରିବା ପାଇଁ ଦଳର ନାଁ ତେଲେଙ୍ଗାନା ରାଷ୍ଟ୍ର ସମିତିରୁ ଭାରତ ରାଷ୍ଟ୍ର ସମିତି କରାଯାଇଥିଲା। କିନ୍ତୁ ଯଦି ଏକଜିଟ୍ ପୋଲ ଆକଳନ ଅନୁଯାୟୀ ତେଲେଙ୍ଗାନାରେ ବିଆର୍ଏସ୍ ପରାଜୟ ବରଣ କରେ, ତାହେଲେ ଏହା ଏକ ବଡ଼ ବିପର୍ଯ୍ୟୟ ହେବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।